ବୈଦିକ ଗଣିତର ବିଭିନ୍ନ ପ୍ରକାର ଟପିକ୍ ଉପରେ ଜାଣିଛନ୍ତି, ସେ ଉପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି। ଆଉ ତା ସହିତ ବି ବିଭିନ୍ନ ପ୍ରକାର ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ିକ ଯାହା ପିଲାମାନଙ୍କର ଆସୁଛି, ସେ ବୈଦିକ ଗଣିତ ବୋଲି କେବଳ ନୁହଁ, ମାନସାଙ୍କ ହଉ କି ସେ ବୀଜଗଣିତ, ମେନ୍ସୁଲେସନ୍, ଜ୍ୟାମିତି, ଯେକୌଣସି ସବଜେକ୍ଟ ଉପରେ ବି ମୁଁ ତାର କ୍ଲିୟର ଯେଉଁ ପିଲାର ଯାହା ହେଉଛି ତା ଫଟୋ କ୍ୟାପଚର କରିକି ମୁଁ ତାର ପ୍ରୋବ୍ଲେମ୍ ସମାଧାନ କରିକି ଦେଉଛି ନିଶ୍ଚିନ୍ତ। ତ ଆଜି ମୁଁ ଗୋଟେ ପାଠ ପଢ଼ିବା ଆଜ୍ଞା, ମୁଁ କ'ଣ ଆମେ ସମସ୍ତେ ମିଶିକିରି ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ। ତ ମୋତେ ବି ଯେତେବେଳେ ଫାଷ୍ଟ ଫାଷ୍ଟ କ୍ଲାସ୍ କରିଗଲି ମ୍ୟାଥମେଟିକ୍ସ, ଯେହେତୁ ମୁଁ ବି ବୈଦିକ ଗଣିତ ଉପରେ ଏତେ ନଥିଲି ତ ପୂର୍ବରୁ, କିନ୍ତୁ ଯେତେବେଳେ ମୁଁ ଗଲି, ଆରେ ବହି ଅଛି, ଇଏ ଜିନିଷ କ'ଣ? ତ ଏଗୁଡ଼ିକ କ'ଣ ହେଉଛି ନା, ଯେତେବେଳେ ଛୋଟ ଛୋଟ ଆମେ ଥିଲୁ ସେ ସମୟରେ ଆମକୁ କେହି କେହି ବଡ଼ ବଡ଼ ଲୋକମାନେ, ବଡ଼ ବୃଦ୍ଧ ଶ୍ରେଣୀର ଲୋକମାନେ, ସେମାନେ ଆମକୁ କହିଥାନ୍ତି ମଜା ମଜା, ଆମକୁ ଥଟ୍ଟା କରୁଛି ଭାବିଥାଉ। କିନ୍ତୁ ଆକ୍ଚୁଆଲି ଯେତେବେଳେ ମୁଁ ଦେଖିଲି ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଗଲି ବୈଦିକ ପାଠ, ଆଉ ସେ ସମୟରେ ମୋତେ ଜଣାପଡ଼ିଲା କି ଏଇଭଳିଆ ଯେଉଁ ଜିନିଷ ଅଛି, ବହୁତ ଇମାଜିଂ, ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଆଉ ସେଇଭଳି ଏଜୁକେସନ୍, ଆଉ ମୁଖ୍ୟତଃ ମୁଁ ଯେତେବେଳେ କ୍ଲାସ୍ 8 କ୍ଲାସ୍କୁ ମୁଁ ପଢ଼ାଏ, କ୍ଲାସ୍ 8, 9, 10 ତ କୋଚିଂ ସେଣ୍ଟର ମୋର ଅଛି, ତ ସେଠି ଯେତେବେଳେ ମୁଁ ପିଲାମାନଙ୍କୁ ପଢ଼ାଏ, ତ 8 କ୍ଲାସ୍ରେ ବି ଅଛି ଯେଉଁଟାକି ମଜାଳିଆ ପାଠ, କ'ଣ ତାକୁ କୁହାଯାଏ ମୁଁ ଟିକେ ମନେ ନାହିଁ, ଯେଉଁଟାକି ଗଣିତ ଖେଳ ଅଛି ନା, ତୁ ଗୋଟେ ସଂଖ୍ୟା ଭାବ, ମୁଁ ତୁ କ'ଣ ଭାବିଛୁ ମୁଁ ତାକୁ କହିଦେବି, ଏତିକି ଗୁଣା କର, ସେତିକି ଗୁଣା କର। କିନ୍ତୁ ଆଜିର ବୈଦିକ ଗଣିତରେ କ'ଣ ନା କୂଟାଙ୍କର ପରିଚୟ। ବାহ, ଆମାଜିଂ! ଯେମିତି କହିବା ମିଠାରୁ ପିତା ଗଲେ କେତେ, ମିଠାରେ ପିତାଟା ମିଶିଗଲେ କେତେ, ଆରେ ଆମକୁ ମଜା ଲାଗିବ ନା ଏମିତି। ମୋତେ ତ କହିବା ଲାଗି ମଜା ଲାଗୁଛି ଯେ ଶୁଣନ୍ତୁ, ନିଶ୍ଚିନ୍ତ ମଜା ଲାଗୁଥିବ ମୁଁ ଭାବୁଛି କି ମିଠାରୁ ପିତା ଗଲେ କେତେ, ଯେଉଁ କ'ଣ ହେଉଛି ନା ଆମର ଦେଇଛି କଟକରୁ ଭୁବନେଶ୍ୱର ମିଶିଗଲେ କେତେ, ଏମିତି। ଆରେ କଟକରେ ଭୁବନେଶ୍ୱର ମିଶିଯିବା, ଆମକୁ ଅଲଗା ଗୋଟେ ଲାଗିବ, କିନ୍ତୁ ତାର କୌଣସି ଗୋଟେ ଅର୍ଥ ଥାଏ, ସାଂଖ୍ୟିକ ଅର୍ଥ ଥାଏ। ଯେଉଁଟାକି ଆମେ କୂଟାଙ୍କର ଅର୍ଥ ଯଦି କହିବା, କୂଟାଙ୍କ କୂଟ ପ୍ଲସ୍ ଅଙ୍କ ବା କୂଟ ଯୋଗ ଅଙ୍କ, ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ସନ୍ଧି ବିଚ୍ଛେଦ ଉପରେ ବି ମୁଁ ପଛ ଆଡ଼ୁ ଭିଡ଼ିଓ ଦେଇଛି, ପଢ଼େଇଛି, ତ କମେଣ୍ଟ କରିବେ ଯଦି ଜାଣିନାହାନ୍ତି। ତ କୂଟ ଅଙ୍କ କୂଟାଙ୍କ, କୂଟ କହିଲେ କ'ଣ? ଆମେ ଛଳନା କରିବା ଯେଉଁଟା କହୁଛନ୍ତି, କୂଟ ବୁଦ୍ଧି ବୋଲି କହୁଛନ୍ତି ନା, କୂଟ ବୁଦ୍ଧି, ମାୟା କରିବା, ଛଳନା କରିବା, ଜଟିଳ, ଏଇ ଦୁଇ ଯେଉଁ ଦୁର୍ବଳତା, ଏହାକୁ ଆମେ କୁଟଳତା ବୋଲି କହିଥାନ୍ତି ବା କୂଟ ବୁଦ୍ଧି ବୋଲି। କୂଟଙ୍କୁ ଏଇ ଯେଉଁ ଅଙ୍କ ଗୁଡ଼ିକୁ ତାକୁ ଆମେ ସାଂଖ୍ୟିକ ସଂଖ୍ୟାରେ ପରିଣତ କରିବାକୁ ତାକୁ କୂଟାଙ୍କ ବୋଲି କହିଥାନ୍ତି। ତ ସଂଖ୍ୟାରେ ଦେଇଥିବ ତାକୁ ଅଙ୍କରେ ପରିଣତ କରିବା, ଯେଉଁ କ'ଣ ନା ସଂଖ୍ୟାରେ ଦେଇଥିବ ତାକୁ ଅକ୍ଷରରେ ପରିଣତ କରିବା, ଅକ୍ଷରରେ ଦେଇଥିବ ତାକୁ ସଂଖ୍ୟାରେ ପରିଣତ କରିବାକୁ ହିଁ କୂଟାଙ୍କ କୁହାଯାଏ। ବାସ୍। ତ ଏଇଗୁଡ଼ିକ ଆମର କ'ଣ ଦରକାର? ମୁଖ୍ୟତଃ ବୈଦିକ ଉପନିଷଦ ଯେତେବେଳେ ସିଦ୍ଧାନ୍ତ ଦର୍ପଣ, ଜ୍ୟୋତିଷ ଶାସ୍ତ୍ର ପୂର୍ବରୁ ଥିଲା, ସେ ସମୟରେ ୟାର ବହୁଳ ବ୍ୟବହାର, ଅନେକ ତାକୁ ବ୍ୟବହାର କରାଯାଉଥିଲା। ୟାକୁ ଜ୍ୟୋତିଷ ଶାସ୍ତ୍ରରେ ବ୍ୟବହାର କରାଯାଉଥିଲା, କାବ୍ୟ କବିତା ଗୁଡ଼ିକରେ ମଧ୍ୟ ଆମର ବୈଦିକ ଗଣିତର କୂଟାଙ୍କ ପରିଚୟକୁ ବ୍ୟବହାର କରାଯାଏ। ତ ଏବେ ସମୟରେ ବି ସେଇ ଜିନିଷ ଅଛି। ଏବେ ବି ଆମେ କହିବା ଯେ ଭୁଲି ଯାଇଛନ୍ତି, ତ ଏବେ ବି ସେଇ ସମୟ ଧୋତି ପଞ୍ଜାବୀ ଏବେ ବି ଲୁଚିକି ଅଛି। ଆମେ ପ୍ୟାଣ୍ଟ ଛାଡ଼ିକି ହଟ୍ ଛାଡ଼ିକି ସର୍ଟ ପିନ୍ଧିଲେ ବି, ତ କି ସର୍ଟ ଛାଡ଼ିକି ହଟ୍ ପିନ୍ଧିଲେ ବି ଏବେ ବି ସେଇ ଜିନିଷ ଗୁଡ଼ିକ ଅଛି। ପୂର୍ବରୁ ଧୋତି, ଆମେ କୌଣସି କାମକୁ ଗଲେ ଧୋତି ପିନ୍ଧିକିରି ହିଁ ଯିବା, ଆମର ବେଶ ହେଉଛି ଆମେ ପଞ୍ଜାବୀ ପିନ୍ଧିକିରି ଯିବା, ଠିକ ଅଛି। ତ ଏବେ ହେଉଛି ସୂତ୍ର କ'ଣ ନା କାଦି ନବ, ତାର ସୂତ୍ର ଯେ କାଦି ନବ ଟାଡି ନବ, ଆମର ପାଦି ପଞ୍ଚକ, ୟାଦି ଅଷ୍ଟକ, ଆଉ କ'ଣ ଅଛି ନା କ୍ଷ ଶୂନ୍ୟ। ତ ଯୋଉଟା କି କ'ଣ ହେଉଛି ନା କାଦି ନବ, କାଦି ନବ କହିଲେ କ'ଣ ନା କ ଅକ୍ଷରରେ 9ଟା ବର୍ଣ୍ଣ, ଯେମିତି କରେ କାଦି ନବ, ସେଥିରୁ ଅକ୍ଷର ଲେଖି ନେଇଯିବେ, ଯୋଉଟା ଯାଉନାହାନ୍ତି ନୋଟପ୍ୟାଡ୍ ଧରିକି ବାରମ୍ବାର ମୁଁ ସେଥିଲାଗି କହେ। କାଦି ନବ କ'ଣ ନା କ ବର୍ଣ୍ଣ, କରେ ଖ, ଗ, ଘ, ମ, ଚ, ଛ, ଜ, ଝ, ବାସ୍ 1 2 3 4 5 6 7 8 9 ହେଇଗଲା କାଦି ନବ। ତ କ ବର୍ଣ୍ଣରେ ଆମର ହେଲା 6ଟା। ତ ସେଭଳି ଟାଡି ନବ, ଟାଡି ନବ କହିଲେ କ'ଣ ନା ଟ, ଟରୁ ଆମେ ଆରମ୍ଭ କରିବା। ଟ କାଡି ନବ, ଟାଡି ନବ କହିଲେ ଟରୁ ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ବାସ୍ ହେଇଗଲା। ତ ଏତିକି ଜିନିଷ। ତାପରେ ପାଦି ପଞ୍ଚକ, ପାଦି ପଞ୍ଚକ କହିଲେ ପରେ ପରେ କ'ଣ ହଉଛି ନା 5ଟା ଅକ୍ଷର, ପ, ଫ, ବ, ଭ, ମ, ବାସ୍। ପରେ ହେଲା 5ଟା ଅକ୍ଷର, ପ, ଫ, ବ, ଭ, ମ। ଯଦି ସ୍ପିଡ ବି ହେଉଛି, ମୋ କହିବାର ସ୍ପିଡ ହେଉଛି, କାହିଁକିନା ଅନ୍ୟ କାମ ଅଛି, ସେଥିପାଇଁ ମୁଁ ସ୍ପିଡରେ କହୁଛି। ଯଦି ବି କାହାର ବୁଝି ନା ହେଲା ତେବେ ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ତ ନିହାତି କରିବେ, ନହେଲେ ଭିଡ଼ିଓ ଏଇ ଟାଇପ୍ର ଭିଡ଼ିଓ ନା ମିସ୍ କରିଦେବେ। ଇଣ୍ଟରେଷ୍ଟିଂ ଭିଡ଼ିଓ, ଆମେଜିଂ ଭିଡ଼ିଓ କେତେବେଳେ କ'ଣ ହେଇଯିବ ଜାଣିପାରିବେନି, କେତେବେଳେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି। ସେଥିଲାଗି ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ଚ୍ୟାନେଲକୁ, ତା ସହିତ ନୋଟିଫିକେସନକୁ ଯିବେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ନହେଲେ ଭିଡ଼ିଓ କେତେବେଳେ ପଳେଇଯିବ ବି ଜାଣି ନାଇଁ ପାରନ୍ତି। ଆରେ ଭିଡ଼ିଓ କେତେବେଳେ ଅପଲୋଡ଼ କରାହେଉଛି ଏ ଚ୍ୟାନେଲରେ ଜାଣି ହେଉନି। ପ୍ରତ୍ୟେକ ଦିନ।
ଭିଡ଼ିଓ ଅପଲୋଡ଼ ହେଉଛି, ନିଶ୍ଚିତ ମୁଁ ପିଲାଙ୍କ ଲାଗି ଆରମ୍ଭ କିଛି ସମୟ ଦେଇକି ହିଁ ଆସି ବାହାର କରିବି ଭାବିଛି। ତ ଠିକ ଅଛି, ପାଦି ପଞ୍ଚକ ପ ଫ ବ ଭ ମ ପାଞ୍ଚଟା ହେଇଗଲା। ପାଦି ପଞ୍ଚକ ୟାଦି ଅଷ୍ଟକ, ତ ୟ ଠୁ ଆରମ୍ଭ କରା। ୟାଦି ଅଷ୍ଟକ କହିଲେ ଆଠଟି ଅକ୍ଷର ୟରେ। ତ ଯେମିତି ୟରେ କେତେଟା ନା ୟ, ୟଠୁ କୋଉଠୁ ନା ୟ ର ଳ, ତାପରେ ବ, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, ଏମିତି ଲେଖିଦେବା। ୟରେ ୟ ର ଳ ବ, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ, ଆଉ ଗୋଟେ କେତେ ହେଲା? 1 2 3 4 5 6 7 8 ହେଇଗଲା। ତ ଆଠଟା ଅକ୍ଷର ୟରେ ହେଲା ଆଠଟା ୟାଦି ଅଷ୍ଟକ। ତାପରେ କ୍ଷ ଶୂନ୍ୟ ଚ, ତ ଶୂନ ସଂକେତ କେବଳ କ୍ଷରେ କଣ ନା କେବଳ ଶୂନ ରହିବ। ଭଲ ଭାବରେ ମନେ ରଖ, କ୍ଷ ଶୂନ୍ୟ ଚ କହିଲେ କେବଳ କ୍ଷରେ ଆମର ରହିବ ଜିରୋ, ଶୂନ ସଂକେତ ହେଇଗଲା। ତ ଏବେ ଆମେ ନେବା ଏଇଠୁ ତ ଇଣ୍ଟରେଷ୍ଟିଂ ପାଠ ନା, ଆଡ଼କୁ ଆମେ କ'ଣଟା ପଢ଼ିଲେ କେବଳ ଇଣ୍ଟରେଷ୍ଟିଂ ଆମେଜିଂ ପାଠ ପଢ଼ବା ଲାଗି। ତ ଆମେ ତରକାରୀ ଖାଇବା ଲାଗି ପ୍ରଥମେ ଘାଣ୍ଟ ତରକାରୀରେ ମିଶେଇ ଦେଲେ ଜିନିଷ, ଆମେ ତ ସେ ସମୟରୁ ଲାଳ ବୋହେଲେ ହେବନି। କେତେବେଳେ ଆମକୁ ଲାଳ ବୋହିବା ଦରକାର? ଯେତେବେଳେ ଆମ ପାଖକୁ ପରାତରେ ଆସିବ କି ନା ଗିନା ବାଟି ପ୍ଲେଟ୍ ବାଟି ଆସୁଛି ଖାଦ୍ୟ, ସେ ସମୟରେ ଆମ ସାମ୍ନାରେ ଗଲେ ବାବା ଆମକୁ କୁହାଯିବ ଖାଇବ ନାହିଁ, କିନ୍ତୁ ସେତିକି ଜାଗାରେ ରଖେଇ ଦିଆଯିବ। ବାସ୍ ସେଇଠୁ ହିଁ ଆମକୁ ଲାଗିବ ଖାଲି ଆମ ସାମ୍ନାରେ ଖଟା ରଖି ଦିଆଯିବ। ଇଏ ହେଉଛି ଖଟା ଜିନିଷ, ସାମ୍ନାରେ ଖଟା ରଖି ଦିଆଯାଇଛି, ସାମ୍ନାରେ ରସଗୋଲା ରଖି ଦିଆଗଲା। ଏବେ ରସଗୋଲାକୁ ଦେଖି ଦେଖି ଆମେ ରହିବା ଯଦି ହବନି, ଆମେ ଶୀଘ୍ର ରସଗୋଲାକୁ ଖାଇ ନେଇଯିବା ଦରକାର। ତ ଆରମ୍ଭ କରିବା ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି। ତ ସେଭଳି କ'ଣ କରିବା ନା ଗୋଟେ ସଂଖ୍ୟା ନେଇଯିବା, ମନେକର କଟକ, କଟକ ଭୁବନେଶ୍ୱର କହୁଥିଲେ ନା, ମୁଁ ଏବେ ନେଇଯିବା ଗୋଟେ ସଂଖ୍ୟାରେ ସପୋଜ କଟକ, କଟକକୁ ଆମେ ସଂଖ୍ୟାରେ ପରିଣତ, କଟକକୁ ସଂଖ୍ୟାରେ ପରିଣତ କର। ଗୋଟେ ପିଲାକୁ ପଚାରିବେ, ଯଦି ମୋ ଭିଡ଼ିଓ ଦେଖୁ ଯଦି କୌଣସି ଷ୍ଟୁଡେଣ୍ଟ, ତେବେ ଅନ୍ୟ ପିଲାମାନଙ୍କୁ ପଚାରିବେ, ଆରେ କଟକ ଦେଖି ତୁ ସଂଖ୍ୟାରେ ପରିଣତ କଲୁ କଲ ଦେଖି। ତ ଦେଖିବା କ'ଣ ହବ ନା ଆମକୁ ଅନ୍ୟ ସହିତ ଯଦି ଯୋଉ ଆମେ ପ୍ରତିଯୋଗିତା କରିବା, ଆମର କମ୍ପିଟିସନ୍ ହେବା ସହିତ ଆମର ଜ୍ଞାନ ବି ବଢ଼ିଥାଏ, ଆମେ ଉପର ଲେଭେଲକୁ ଯାଇଥାଏ। ତା ଉପରେ ମୁଁ ଗୋଟେ ମୋଟିଭେସନ୍ ଭିଡ଼ିଓ ଦେଇଥିଲି ବି, ଦେଖି ନେଇଯିବେ ସେ ଭିଡ଼ିଓ ଗୁଡ଼ିକ ଯାଇକରି। ତ ନିଶ୍ଚିନ୍ତ ବେଟର କରିପାରିବେ ଭବିଷ୍ୟତରେ, ପରବର୍ତ୍ତୀ ସମୟରେ କୌଣସି ବି କାମକୁ ଖୁବ୍ ସହଜରେ ଆଉ ଖୁବ୍ ସୁବିଧାରେ କରିପାରିବେ ଯଦି କରିପାରନ୍ତି। ତ ଠିକ ଅଛି, ତ ଆମେ କଟକ ନେଇଯିବା। କଟକ ବାସ୍, କ କୋଉଠି ଅଛି ନା ପ୍ରଥମରେ ଅଛି କ। ଆମେ କଟକ ଏ ଆମେ ଏଠି ଲେଖିଦେଉଛନ୍ତି ନା ୟାକୁ କ'ଣ କରିବା ନା ଏଇଠି ଯେଉଁ ଦେଖିଲେ ଆଉ ଗୋଟେ ଜିନିଷ, ମୁଖ୍ୟତଃ ଆମେ ୟାକୁ 1 2 3 4 5 9ରେ ପରିଣତ କରିଦେବା। କୋଉଥିରେ 1 2 3 4 5 6 7 8 9 ଏମିତି ଆମେ ନିର୍ଣ୍ଣୟ କରିଦେବା। ତ ଯୋଉଥିରେ କି ଆମକୁ ଆହୁରି ତାକୁ ସାରଣୀରେ ଯଦି ଲେଖବା, ଆମକୁ ଯେ କେହି ବି କରବାଲେ ସୁବିଧା ହେଇଯିବ। ତ ଏଇଟା ଦେଖାଯିବ ନା ନାହିଁ ଦେଖାଯାଏ ମୁଁ ତ ଜାଣିପାରୁନି। ତ ଠିକ ଅଛି, ଏଇଟା ଛୋଟ ଭାବରେ ଲେଖିଦେଉଛି ମୁଁ। 1 2 3 4 5 ଦେଖାଯାଉଛି, 6 7 8 9 ହେଇଗଲା। ତ ଏଇଥିଲାଗି ମୁଁ କହୁଛି, ନହେଲେ ତ ଆମକୁ ପ୍ରୋବ୍ଲେମ ହେବ। ଏବେ କ ଖ ଗ ଘ ଏମିତି ଲେଖିଦେବା, କ ଖ ଗ ଘ ମ ଚ ଛ ଜ ଝ, ଇଏ ହେଇଗଲା ଚ ଛ ଜ ଝ। ପ୍ରଥମେ କ ବର୍ଣ୍ଣ ପଡ଼ିଗଲା। ତାପରଟା କ'ଣ ହେଉଛି ନା ଇଏ ବି ତ ଥ ଦ ଧ ଯାକେ ଅଛି ଟ ବର୍ଣ୍ଣ ନା, ତାପରେ ଟ ଠ ଡ ଢ ଣ ତ ଥ ଦ ଧ ନା ଏମିତି ଲେଖିଦେବେ, ହେଇଗଲା ଇଏ ତ ଥ ଦ ଧ। ତାପରଟା କ'ଣ ଅଛି ନା ପ ଫ ବ ଭ ମ। ଏଇ ନଟା ସବୁବେଳେ ଣ କିମ୍ବା ନ ହେଲେ ବି ଏଇଟା ଲେଖିବେ, ଏଇଟା ଲେଖିଦେଇଥିବେ ନା। ଆଉ ତାପରଟା ଅଛି ପ ଫ ବ ଭ ମ, ଏଇଟା ଲେଖିଦେବା ପ ଫ ବ ଭ ମ। ତାପରଟା ଅଛି କ'ଣ ନା ଜ ର ଳ ୱ ତାଲବେଶ ମୂର୍ଦ୍ଧନ୍ୟ ସ ଅନ୍ତଃ, ଯୋଉଟା ଯାହା ଯାହା ଆମେ ଲେଖିଯାଇତେ। ତ ଆମେ ଲେଖିଦେବା ଜ ର ଳ, ଏଇଟା କୋଉଠି ଏଇଟା ବ, ତାପରେ ଅଛି ଆମର ତାଲବେଶ ମୂର୍ଦ୍ଧନ୍ୟ ସ ଦନ୍ତ ସ ଆଉ ହ ହେଇଗଲା। ତ ଦନ୍ତ ମୂର୍ଦ୍ଧନ୍ୟ ସ ଉପରେ ନା ମୂର୍ଦ୍ଧନ୍ୟ ସ ଦନ୍ତ ସ ଆଉ ହ ଏ ଧାଡ଼ିରେ ଯିବ ନା, ଧାଡ଼ି କରିଦେବେ ଏଠାରେ ଯଦି ଜାଣିନଥିବେ ପ୍ରତ୍ୟେକ ଧାଡ଼ି ଗୋଟେ ଧରୁ ତଳକୁ ସେ ଗୋଟେ ରହିବ ଆଉ ବାକି ହେଲା। ତ ଆମେ ଳ ଆଉ ଲଟାକୁ ଗୋଟେ ନିଆଯାଏ, ଲ ଆଉ ଳ ଗୋଟେ ଶୁଭେ, ଣ ଆଉ ନ ଗୋଟେ ଶୁଭେ, ଏତିକି ଜାଣିଥିବେ ନିଶ୍ଚିନ୍ତ, ନହେଲେ ପ୍ରୋବ୍ଲେମ ହେବ। ତ ଏବେ କ'ଣ ହବ ନା କଟକକୁ ଆମେ ବାହାର କରିଦେବା, ଠିକ ଅଛି। ତ କଟକ ବାହାର କରିବା ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ବଟର ଭାବରେ ଦେବି, କାହିଁକି ନା ଏଇଟା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଏମିତିରେ ବି। ତ ଏବେ ଆମେ କଟକ ଦେଖିବା, କ କ'ଣ କୋଉଥିରେ ଅଛି ନା 1ରେ ଅଛି କ, ଟ କୋଉଥିରେ ଅଛି, ଟ ଠ ଡ ଢ ଣ, ଇଏ ହେଉଛି ଟ, ଟ ଅଛି ଆମର 2ରେ, ଏ ଯୋଉ କୋଉଥିରେ? 1ରେ, ସରି 1ରେ। ଟ କ ଟ ପୁଣି କ, 111। କଟକର ନମ୍ବର କେତେ? 111। ସେଭଳି ଆମେ ଭୁବନେଶ୍ୱର କହିଲୁ ଦେଖି, ଏଇ ଜିନିଷ କହିଲୁ ଦେଖି, ସେଇ ଜିନିଷ କହିଲୁ ଦେଖି। ତ ମନେକର ଆମେ ଦେଖିବା, ତ ଏଠି ଦେଖିବା ସଂଖ୍ୟାରେ ପ୍ରକାଶ କରିବା ଯେ ସାଗର ପରେ ନେତ୍ର, ଯଦି ଆମେ ଆହୁରି କିଛି ଜିନିଷ ଅଛି, ନେତ୍ର ପରେ ସାଗର, କି ଆମେ କହିବା ଋତୁ ପୂର୍ବରୁ ବାଣ ରଖ, ନେତ୍ରରେ ବସୁ ମିଶେଇ ଦିଅ, ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ର ଆନ୍ସର କେମିତି କରିବା ପରବର୍ତ୍ତୀ ଭିଡ଼ିଓରେ ଦେବି। ଏଥିରେ ରେଡ଼ି ହେଇଥିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ପରବର୍ତ୍ତୀ ଭିଡ଼ିଓ ନିଶ୍ଚିନ୍ତ ବେଟର କରିକି ଦେବି। ଯେହେତୁ ଇଏ ବହୁତ ଲମ୍ବା ହେଇଗଲା ନା, ମୋତେ ଅପଲୋଡ଼ କରିବା ଲାଗି 2 ଦିନ ଲାଗିଯିବ ପୁଣି ନହେଲେ ୟାକୁ ଏଡିଟିଂ କରିବା ଲାଗି। ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେଇଯିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଉ କୋଉ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ଆଉ ୟାର ରିଲେଟେଡ୍ ଆଉ ବି କିଛି ଯଦି ପ୍ରୋବ୍ଲେମ୍ ବି ଥାଏ ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାର ଜବାବ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।